ଜବ୍ଟେ ହେବା ନିହାତି ଦରକାର। ଯେତେ ସାରା ପିଲା ଖାମଖିଆଲି ଅଛ, ସିରିୟସ୍ ନାହଁ, ଆପଣମାନେ ଜାଣିବା ଉଚିତ ଯେ ଏଇ 3 ମାସ ଯଦି ଆପଣ ସିରିୟସ୍ ହେଉଛନ୍ତି, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏକ ପରମାନେଣ୍ଟ କାମ, ଆପଣ ଯଦି କିଛି ବି ନ କରନ୍ତି, ଆପଣଙ୍କୁ ପରମାନେଣ୍ଟ କାମ ବା ଚାକିରିଟେ ଯେଉଁଟା ମିଳିଯାଉଛି, ତା ସପୋର୍ଟରେ ଆପଣଙ୍କୁ ବହୁତ କିଛି ମିଳିଯିବ, ଯେଉଁଟାକି ଆପଣ ବହୁତ କିଛି କରିପାରିବେ। ଆପଣ ଯାହା ଚାହିଁବେ, ଯେମିତିକି ଆପଣଙ୍କର ଲୋନ୍ ହେଉ, ଇନ୍ସୁରାନ୍ସ ହେଉ, ଆଉ ଚାକିରିଟେ ଅଛି ବୋଲି ତା ସପୋର୍ଟରେ ଆପଣଙ୍କର ଲାଇଫଷ୍ଟାଇଲ୍ ହେଉ, ସବୁକିଛି ଚେଞ୍ଜ କରିବା ସହିତ ଆପଣ ଆପଣଙ୍କର ଫ୍ୟାମିଲି, ଯାହାକି ଆପଣମାନଙ୍କର କ୍ୟାରିୟର ପାଇଁ ଚିନ୍ତିତ ବର୍ତ୍ତମାନ 18 ବର୍ଷରୁ 20 ବର୍ଷ, 25 ବର୍ଷର ପିଲାମାନଙ୍କ ପାଇଁ, ତ ସେ କ୍ୟାରିୟର ପାଇଁ ଚିନ୍ତା ଆପଣଙ୍କ ପାଖକୁ ଆସିଯିବ। ଆପଣ ଇନକମ୍ କରିକି ଆହୁରି ଆଗକୁ ବଢ଼ିପାରିବେ। ଚାକିରିଟେ ପାଇସାରିଲା ପରେ ଆପଣ ପଢ଼ିବା ପାଇଁ ଚାହୁଁଥିଲେ ବା ଆପଣ ମନ ମୁତାବକ ଯେଉଁ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେ ଚାକିରି ପାଇଁ ବି ଆପଣ ଲାଗିବା ସହିତ ସେକେଣ୍ଡରେ ଆପଣଙ୍କର ବାପା ମାଆଙ୍କର ଯେଉଁ ଚିନ୍ତା ଅଛି ଆପଣମାନଙ୍କ ପ୍ରତି, ସିଏ ତ ହାଲକା ହେବ। ଦ୍ୱିତୀୟରେ ଏଇ ଚାକିରି ସପୋର୍ଟରେ ଆପଣ ବହୁତ କିଛି କରିପାରିବେ। ଆପଣ ପାଠ ପଢ଼ିବା, ନିଜ ମନ ମୁତାବକ ଚାକିରି, ଯେଉଁଟାକି ଆପଣ ଗୋଟେ ଚାକିରି ରହିକି ଯେକୌଣସି ଚାକିରି ଚାହିଁବେ, ସେ ଚାକିରି ପାଇଁ ଆପଣ ଫର୍ମ ପକାଇକି ସେ ଚାକିରିକି ଯାଇପାରିବେ। ଯେଉଁମାନେ କହୁଛନ୍ତି ଗୋଟେ ଚାକିରି ରହିଲେ ଆଉ ଗୋଟେ ଚାକିରି ଯାଇ ହେବ ନାହିଁ, ସେମାନେ ଭୁଲ କହୁଛନ୍ତି। ବହୁତ ପିଲା ଅଛନ୍ତି, ଗୋଟେ ଚାକିରି ପାଇଲା ପରେ ସିଡ଼ିର ଗୋଟେ ପାହାଚ ଚଢ଼ିଲା ପରେ ଆଉ ସମସ୍ତେ ଉପରକୁ ଉପରକୁ ଚଢ଼ି ଚଢ଼ି ଚାଲୁଛନ୍ତି। ଓକେ, ତ ଏଥିରେ ଆପଣଙ୍କର ବ୍ୟାଙ୍କ ଲୋନ୍ ଠାରୁ, ଇନ୍ସୁରାନ୍ସ ଠାରୁ, ନିଜର ସିକ୍ୟୁରିଟି ଠାରୁ ଆରମ୍ଭ କରିକି ଏମିତିରେ ଆପଣଙ୍କ ଲାଇଫ ଷ୍ଟାଇଲରେ ବି ଫରକ ପକାଇବ, ଯେଉଁଥିରେ କି ଆମ ପୁଅ ଚାକିରି ଆପଣଙ୍କ ବାପା କହିପାରିବେ ବା ଆପଣ ଚାକିରିଆ ହିସାବରେ କୌଣସି ଗୋଟେ ଜାଗାରେ ବି ଆପଣ ଆପଣଙ୍କୁ ନିଜକୁ ସେଠି ଠିଆ କରାଇ ପାରିବେ, ଯାହାଦ୍ୱାରା ବହୁତ କିଛି ଆପଣଙ୍କୁ ମିଳିପାରିବ। ତେଣୁ ସିରିୟସ୍ ରହିବା ଦରକାର। ଆଗାମୀ କାଲିକୁ କିଏ ଦେଖିଛି? ଯଦି ଖାମଖିଆଲି ହେଉଛନ୍ତି, 2013ରେ ଆପଣମାନଙ୍କର କଣ୍ଟ୍ରାଚୁଆଲ ହେଇଗଲା। ଯେଉଁମାନେ 2000, ଆମେ ସବୁ 2013 ବ୍ୟାଚ୍, ମାନେ ଯେଉଁ 14 ପୂର୍ବରୁ ଆମେ ଚାକିରି ପାଇଲୁ, ଆମେ ପରମାନେଣ୍ଟ। କିନ୍ତୁ ଆମ ପରେ ଯେଉଁମାନେ ଚାକିରି ପାଇଲେ ସବୁ କଣ୍ଟ୍ରାଚୁଆଲ ହେଇଗଲା। ସେ କଣ୍ଟ୍ରାଚୁଆଲ ବର୍ତ୍ତମାନ ହଟିଛି। କିଏ ଜାଣିଛି ଆଗକୁ ପୁଣି କଣ୍ଟ୍ରାଚୁଆଲ ନ ହେବ। ତା ପୂର୍ବରୁ ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ଫିଜିକାଲ ଫାଷ୍ଟ ଥିଲା, କ୍ୱେଶ୍ଚନ୍ ପ୍ୟାଟର୍ନ ଲୋ ଥିଲା, କିନ୍ତୁ ତାପରେ ଆଗେ ରିଟିନ୍ ହେଇଗଲା ଏବଂ ଆପଣଙ୍କର ରିଟିନ୍ ହେବା ପରେ ବର୍ତ୍ତମାନ ଫିଜିକାଲ ପାଇଁ ମାର୍କ ହଟେଇ ଦେଲା। ତେବେ ଏଇ ଯେଉଁ ସିଚୁଏସନ୍ ସବୁ ଆସୁଛି, କିଏ ଜାଣିଛି ଏଇ ଡିଫେନ୍ସ ଚାକିରି ଆଗାମୀ କିଛି ବର୍ଷ ଭିତରେ ତ ଏମିତି SSC, ଯେମିତି SSC GD କି କରାଉଛି ଏବଂ ଯେମିତିକି ଏଥିରେ SSC SIକୁ SSC କରାଉଛି, BSF, CRPF ଇଏ ସବୁ SIକୁ, ସେମିତି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଅଲଗା କେହି ବି ଆମର ଡିଫେନ୍ସ ଚାକିରିକି ନେଇପାରେ। ଆର୍ମି ରିଟିନ୍ ହେଇଗଲା ଏବଂ ତା ସହିତ ବର୍ତ୍ତମାନ SSC ଜିଡିର କ୍ୱେଶ୍ଚନ୍ ପେପର, ତାର କ୍ୱେଶ୍ଚନ୍ ବ୍ୟାଙ୍କ, ତାର ଯେଉଁ ଟେଣ୍ଡର ଅଲଗା ଲୋକ ନେଉଛନ୍ତି। ତେଣୁ ଆଗାମୀ କାଲିକି କେହି ଜାଣିନାହାନ୍ତି। ଯେଉଁମାନେ ଭାବୁଛ ଯେ ଚାକିରିଟା କିଛି ଦିନ ଅପେକ୍ଷା କରିଗଲେ ଭଲ ଚାକିରି ମିଳିବ, ଭୁଲ। କାରଣ ଇଏ ଚାକିରି କ୍ଷେତ୍ରରେ ଲାଗୁନାହିଁ। ଇଏ ହେଉଛି କେଉଁ କ୍ଷେତ୍ରରେ ଲାଗୁ ଯେ ଆପଣଙ୍କର ସ୍ତ୍ରୀ ଆଉ ତା ସହିତ ବା ଯାହାକୁ ଆପଣ ମ୍ୟାରେଜ୍ କରୁଛନ୍ତି ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣମାନଙ୍କର ଯେଉଁ ବାଇକ୍, ଯେଉଁ ଗାଡ଼ି, ତା ସହିତ ଇଲେକ୍ଟ୍ରୋନିକ୍ ଉପକରଣ ଯାହା ରହିଛି, ମୋବାଇଲ ଫୋବାଇଲ ଅଲଗା। ତ ଆପଣମାନେ ସେତେବେଳେ ଭାବୁଥିବେ ଯେ କିଛି ଦିନ ଅପେକ୍ଷା କରିଯାଇଥିଲେ ଗୋଟେ ଭଲ ମଡ଼େଲ ମିଳିଯାଇଥାନ୍ତା। ଭଲ ମଡ଼େଲ ମାନେ ଆପଣ ଆଜି ଗାଡ଼ିଟା କିଣିଛନ୍ତି, ନୂଆ ମଡ଼େଲଟେ ବର୍ଷ ପରେ ଆସିଲା, ତ ଆପଣ ଭାବିବେ ଯଦି ବର୍ଷ ଅପେକ୍ଷା କରିଥାନ୍ତି ନୂଆ ମଡ଼େଲଟେ ପାଇଥାନ୍ତି। ଆପଣ ଆଜି ଗୋଟେ ଯାହାକୁ ଦେଖିଛନ୍ତି, ଭଲ ପାଇଛନ୍ତି ବା ତାକୁ ମ୍ୟାରେଜ୍ କଲେ, ତ ଆପଣମାନେ ଭାବିବେ ଯେ ୟାଠାରୁ ବି ସୁନ୍ଦର ଅଛି, ବର୍ଷ ପରେ ଆଉ କାହାକୁ ଗୋଟେ ଦେଖିଲେ ତ ମୁଁ ଅପେକ୍ଷା କରିଯାଇଥିଲେ ୟାକୁ ବି ମ୍ୟାରେଜ୍ କରିଥାନ୍ତି। ବା ଆପଣ ମୋବାଇଲଟା ଆଜି ଆଣିଛନ୍ତି, ଆପଣ ଭାବିବେ ଯେ ଏଇ ମୋବାଇଲଟାର ଗୋଟେ ବର୍ଷ ପରେ ଯେଉଁ ଭଲ ମଡ଼େଲଟା ଆସୁଛି, ଏଇ ମୋବାଇଲ ଚେଞ୍ଜ ହେଇକି ତାର ନୂଆ ଫିଚର ଆସିଗଲା, ତ ମୁଁ ଯଦି ଅପେକ୍ଷା କରିଯାଇଥାନ୍ତି, ଆଜି 5G ଚାଲିଛି, କାଲି 6G ଆସିଗଲା, ମୁଁ ବି ସେ ମୋବାଇଲଟା କିଣିଥାନ୍ତି। ତେଣୁ ସେ ସବୁ ସେଇ କ୍ଷେତ୍ରରେ ଲାଗୁ ଯେ ଟିକିଏ ଅପେକ୍ଷା କଲେ ଭଲ ମଡ଼େଲଟା ମିଳିଯାଇଥାନ୍ତା। କିନ୍ତୁ ଇଏ ଜବ୍ କ୍ଷେତ୍ରରେ ଲାଗୁନାହିଁ। ଟିକିଏ ଅପେକ୍ଷା କଲେ ହୁଏତ ସବୁକିଛି ଚେଞ୍ଜ ହେଇଯିବ, ଲାଇଫ୍ ଟାଇମ୍ ଆପଣ ଜବ୍ ନ ପାଇପାରନ୍ତି। ସେଥିପାଇଁ ସିରିୟସ୍ ରୁହନ୍ତୁ ଏବଂ ଏଇ ସିରିୟସ୍ କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ଯେଉଁ ସମୟ, ଇଏ ଚାକିରି ପାଇବାର ସମୟ, ଆଉ ଏଥିରେ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଜବ୍ ଅଛି, ଏହା ପାଇଁ ଆପଣମାନେ ପୁରା ଡେଡିକେସନରେ ଲାଗନ୍ତୁ, ସିରିୟସ୍ ହୁଅନ୍ତୁ, ଖାମଖିଆଲି ହୁଅନ୍ତୁ ନାହିଁ। ଯେତେ ସାରା ପିଲା ଖାମଖିଆଲି ହେଉଛ, ଏଇ ଖାମଖିଆଲି ଗୁଣ ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରେ ପକାଇପାରେ। 18 ବର୍ଷର ପିଲାଟା ହେଇଥିବେ ବା 20 ବର୍ଷ, 22 ବର୍ଷ, 23 ବର୍ଷ, ଯେଉଁ ସମୟରେ ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ପରିବାର ଚିନ୍ତିତ ଅଛନ୍ତି ବା ଆପଣ ଭବିଷ୍ୟତରେ କ'ଣ କରିବେ ତା ପାଇଁ ନେଇକି ଚିନ୍ତିତ ଅଛନ୍ତି, ଯେଉଁଥିରେ କି ଆପଣଙ୍କ ଫ୍ୟାମିଲି ଆପଣଙ୍କ ପଛରେ ରହୁଛି, ତ ସେତେବେଳେ ଆପଣ ନିଜେ ଆପଣଙ୍କର ନିଜ ପଇସାରେ ଆପଣ ସବୁକିଛି କରିପାରିବେ। ଯେଉଁ ବ୍ୟାଙ୍କ ପାଖକୁ ଆପଣ ଯାଉଛନ୍ତି, ଆପଣଙ୍କୁ ଲୋନ୍ ମିଳୁନି, ଆପଣ କିଛି ଗୋଟେ କରିବା ପାଇଁ ଚିନ୍ତା କରିଛନ୍ତି, ଯଦି ଜବ୍ଟେ ହେଇଯାଉଛି, ସେଇ ବ୍ୟାଙ୍କ ଆପଣଙ୍କୁ ବାରମ୍ବାର ଫୋନ୍ କରିବ ଯେ ଆପଣ ଲୋନ୍ ନିଅନ୍ତୁ। ଯେଉଁ ଇନ୍ସୁରାନ୍ସଟା ମାସକୁ ମାସ ଦେବା ପାଇଁ ବା ବର୍ଷକୁ ଦେବା ପାଇଁ ଆପଣମାନଙ୍କ ପାଖରେ କିଛି ନାହିଁ, ଆପଣଙ୍କ ମା ବାପା ଭରୁଥିବେ, ତ ଆପଣଙ୍କର ଲାଇଫ୍ ସିକ୍ୟୁରିଟି ଗୋଟେ କିଛି ନଥିବ, ତ ସେଇ ଇନ୍ସୁରାନ୍ସ ବାଲା ଆପଣଙ୍କ ପଛରେ ପଡ଼ିବେ ବା ଆପଣ ଇନ୍ସୁରାନ୍ସ ମାସକୁ ମାସ ଭରିପାରିବେ। ସେ ଯାହା ବି ହେଉନା କାହିଁକି, ଯଦି ଏଇ 3 ମାସ ଭିତରେ ଆପଣଙ୍କୁ କୌଣସି ଏକ ଚାକିରି, ଯେମିତିକି ସେ କ୍ଲରିକାଲ ଲାଇନ୍ରେ ହେଉ ବା ଏପଟେ ଡିଫେନ୍ସ ଲାଇନ୍ରେ ହେଉ, ଜବ୍ଟେ ନିହାତି ହେବା ଦରକାର। ଯାହାକି ସୁଯୋଗ ଅଛି, 3-4 ମାସ ଖାମଖିଆଲି ନ ହୋଇକି ଆପଣମାନେ ତା ପାଇଁ ରେଡ଼ି ହେଇକି।
ଆପଣ ଇଣ୍ଟରଭ୍ୟୁଟେ ଦେଇକି ସେଥିରେ ଯେମିତି ସିରିୟସଲି ଆପଣ ଭଲ କରିପାରିବେ, ତାକୁ ପାଇଁ ଚିନ୍ତା କରନ୍ତୁ। ଆଉ ସେଇ 3 ମାସ ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସେ ଫିଜିକାଲରେ ହେଉ, ରିଟିନ୍ରେ ହେଉ, ଯେଉଁଥିରେ ହେଉ ଲାଗନ୍ତୁ, କିନ୍ତୁ ଆପଣ ସେଇ ସମୟଟା କୌଣସି ମତେ କୌଣସି ସାଙ୍ଗସାଥିରେ ହେଉ, କୌଣସି ବୁଲାବୁଲିରେ ହେଉ, କୌଣସି ଅଲଗା ଫାଲତୁ କାମରେ ହେଉ, ତ ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଜମାରୁ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଓକେ, ଏବଂ ଆଜି ମଧ୍ୟ ମୁଁ ବାଲେଶ୍ୱର ଯାଇଥିଲି। ବାଲେଶ୍ୱରରୁ ଫେରିଲା ବେଳେ ଅଫିସିଆଲି କାମରେ ମୁଁ ଯାଇଥିଲି। ତ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଯେମିତିକି ଆର୍ମିର ରାଲି ଅଛି, ଯେଉଁଟାକି ଯେଉଁମାନେ କ୍ୱାଲିଫାଏ କରିଛନ୍ତି ନଭେମ୍ବର ପାଖାପାଖି ସେମାନଙ୍କର କଟକ ଏରୋ ପିଲାମାନଙ୍କ ପାଇଁ ବାଲେଶ୍ୱରରେ ଅଛି। ବାଲେଶ୍ୱର ପୋଲିସ ଗ୍ରାଉଣ୍ଡ ପଡ଼ିଆରେ 40-50 ପିଲା ରନିଂ ଫନିଂ କରୁଛନ୍ତି। ଆଉ କିଛି ପିଲାଙ୍କୁ ଦେଖିଲି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ସେମିତି କ୍ଷେତ୍ରରେ ଆପଣ ଆପଣଙ୍କ କାମ ପାଇଁ ଲାଗିବା ଦରକାର। ତ କିଏ କ'ଣ କହିଲା ଏବଂ ଆପଣ ମନେ ମନେ ଭାବିବା ଦରକାର ଯେ ମୋର ଏଥର ଜବ୍ଟେ ନିହାତି ହେଇଯିବା ଦରକାର। କେହି ଜାଣିନାହାନ୍ତି ଆସନ୍ତାକାଲି କ'ଣ ହେବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ 2-3 ମାସ ଯାହା ବି କରୁଛନ୍ତି ନା କରନ୍ତୁ, ସିରିୟସଲି ଲାଗନ୍ତୁ ଆଉ ଯେମିତି ଗୋଟେ ଚାକିରିଟେ ହେଇଯିବା ଦରକାର। ଏଇ 2023-24 ଗଲା ପରେ ହୁଏତ ଜବ୍ କେତେ ମାସ ପରେ ଆସିବ, କେତେ ବର୍ଷ ପରେ ଆସିବ, କ'ଣ ଚେଞ୍ଜ ଆସିବ, ତାର କିଛି ବି ଠିକ୍ ଠିକଣା ନାହିଁ। ଏବଂ ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି, ହୁଏତ ୟାଠାରୁ ହାର୍ଡ଼ ହେଇପାରେ ବା ୟାଠାରୁ ଇଜି ହେଇପାରେ ବା କିଛି ବି ହେଇପାରେ ବା ଆସିପାରେ ନ ଆସିପାରେ। ହାତ ପାହାନ୍ତାରେ ଯେଉଁଟା ଅଛି, ସେଇଟା ଆପଣମାନଙ୍କ ପାଇଁ ଠିକ୍। ଯଦି ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଏବଂ ଆପଣ 18ରୁ 23 ବର୍ଷ, 25 ବର୍ଷ, 30 ବର୍ଷ ଭିତରେ ଆପଣ ଆପଣଙ୍କ ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଚାକିରି ବିଷୟରେ ଆପଣ ଭାବୁଛନ୍ତି ଯେ ହଁ, ଚାକିରି ପାଇଁ ଫର୍ମ ପକାଉଛନ୍ତି, ମୁଁ ବି ପକାଇଲେ ହେଇଯିବି, ତା ପାଇଁ ସିରିୟସ୍ ନାହାନ୍ତି ଏବଂ ଆପଣଙ୍କୁ ସମସ୍ତେ କିଏ କ'ଣ କହୁଥିବ ଯେ ହଁ, ତୋର ଚାକିରି ହେବ ନା, ଆରେ ଚାକିରି କରି କିଏ କ'ଣ କଲାଣି। ଦେଖନ୍ତୁ, ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନେ କି ପାଠପଢ଼ାର ଷ୍ଟାର୍ଟିଂ ପଏଣ୍ଟରେ, ସେ ଯିଏ ଚାକିରି ହେଇଥାଉ, ବିଜନେସମ୍ୟାନ୍ ହେଲା ହେଇଥାଉ, ସମସ୍ତେ ଭାବିଥାନ୍ତି ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଯାଏ ବା ସିକ୍ୟୁର ଲାଇଫଟେ ନେଇଯାଏ, ତାପରେ ମୋର କ'ଣ କରିବା ଅଛି ମୁଁ କରିବି। ଏବଂ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଚାକିରି ନ ପାଆନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ଏବଂ ବିଜନେସ୍ କରୁଛନ୍ତି, ବହୁତ କିଛି କରୁଛନ୍ତି ଏବଂ ତାପରେ ସେମାନେ କୁହନ୍ତି, ନାଇଁ, ଚାକିରି ମୋର କ'ଣ ମିଳିବ, ମୁଁ ବିଜନେସ୍ କରୁଛି, ବା ଚାକିରି ଛାଡ଼ିକି ବି ବିଜନେସ୍ କରୁଛନ୍ତି, ସେଟା ପର କଥା। କିନ୍ତୁ ଆପଣଙ୍କୁ ଆଗକୁ ଯିବା ପାଇଁ ହେଲେ ବର୍ତ୍ତମାନର ସିଚୁଏସନରେ ଆପଣ ଯଦି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରୁଛନ୍ତି, ଆପଣଙ୍କୁ ଆହୁରି ସହଜ ହେଇଯିବ ଯିବା ପାଇଁ। ହୁଏତ ଆପଣଙ୍କ ପାଖରେ କିଛି ପଇସା ହେଲେ ଆପଣ କିଛି ବି କରିପାରିବେ ବା ଆପଣଙ୍କ ପାଖରେ ବ୍ୟାଙ୍କ ଲୋନ୍ ଫଣ୍ଡ ଯାହା ସବୁ ସୁବିଧା ଆସିଗଲା ପରେ ଆପଣ ଯାହା ଚାହିଁଛନ୍ତି ମନ ଇଚ୍ଛା କରିବେ ବା ଆପଣ ଯଦି ଚାହାନ୍ତି ଛାଡ଼ିବା ପାଇଁ ଛାଡ଼ିବେ ବା ଆପଣ ଯଦି ଚାହାନ୍ତି ଉପରକୁ ବଢ଼ିବା ପାଇଁ ବଢ଼ିବେ। କିନ୍ତୁ ଏଇ ଯେଉଁ ସିଚୁଏସନ୍ ବା ଏଇ ଯେଉଁ ସମୟଟା ଆପଣଙ୍କୁ ଆଗକୁ ନେବାରେ ବହୁତ ମାତ୍ରାରେ ହେଲ୍ପ କରିବ। ସେଥିପାଇଁ କେହି ବି ପିଲା ଖାମଖିଆଲି ହେବ ନାହିଁ। ଯିଏ ଯାହା କରୁ, ଯେତେ ପିଲା ଫର୍ମ ପକାନ୍ତୁ ଏବଂ ଯେଉଁମାନେ କି ଆପଣଙ୍କ ଠାରୁ 100 ଗୁଣା ଟ୍ୟାଲେଣ୍ଟେଡ଼ ଥାଆନ୍ତୁ, କିନ୍ତୁ ଆପଣ ଭାବନ୍ତୁ ଯେ ମୋର ଗୋଟେ ଚାକିରି ନିହାତି ଦରକାର ଆଉ ମୋର ଗୋଟେ ଚାକିରି ଏଥର ସୁନିଶ୍ଚିତ ହେବା ଦରକାର, ମୋର ହେବ ମଧ୍ୟ ଏବଂ ମୁଁ ସମସ୍ତଙ୍କ ଠାରୁ ବେଟର୍ ବୋଲି ଭାବିକି ଆପଣ ଚେଷ୍ଟା କରନ୍ତୁ। ତାପରେ ଫଳ ଆପଣ ଭଗବାନଙ୍କ ଉପରେ ଛାଡ଼ନ୍ତୁ, କିନ୍ତୁ ଆପଣ ପରିଶ୍ରମ କରନ୍ତୁ ଏବଂ 3 ମାସ ପରେ ଆପଣମାନେ ସୁନିଶ୍ଚିତ କୌଣସି ନା କୌଣସି ଏକ ଜବ୍ରେ ଥିବେ, ଯାହାକି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ଜବ୍ ସବୁ ଅଫର୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାକିରି ସବୁ ରହୁଛି ଡିଫେନ୍ସ କ୍ଷେତ୍ରରେ, କ୍ଲରିକାଲ କ୍ଷେତ୍ରରେ ଏବଂ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇ କ୍ଷେତ୍ରରେ ଆପଣ ନିଶ୍ଚିତ ଚେଞ୍ଜ କରିପାରିବେ ନିଜକୁ। ଓକେ, ଯଦି କିଛି କହିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ। ଏବଂ ସାରା ଓଡ଼ିଶାର ପିଲା ବର୍ତ୍ତମାନ ଆପଣମାନେ ଫାୟାରମ୍ୟାନ୍ ପାଇଁ ରେଡ଼ି ହେଉଛନ୍ତି। ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଅକ୍ଟୋବର ମାସରେ, ଏଇ ମାସରେ ହିଁ ଆପଣମାନଙ୍କର ଆସିବାର ଅଛି। ତାପରେ ଆପଣମାନଙ୍କର OSAP, AIB ଏବଂ ତା ସହିତ ନଭେମ୍ବର ମାସରେ 24 ତାରିଖରେ ଆପଣଙ୍କର SSC GD, ତା ସହିତ ARI, ଅମିନ, SFS, okay, ଏବଂ ତା ସହିତ ଆର୍ମି ରାଲିରେ ଯେଉଁମାନେ ଫର୍ମ ପକାଇଛ, ଯେଉଁମାନେ 2022ରେ SSC GD ଦେଇଥିଲ, ଆପଣଙ୍କର ଜଏନିଂ ଏବଂ ବିଭିନ୍ନ ପ୍ରକାରର ଚାକିରି ଆପଣମାନଙ୍କ ସୁଯୋଗ ଆଉ ହାତ ପାହାନ୍ତାରେ ହିଁ ଅଛି। ତା ସହିତ ଲେଡ଼ିଜ୍ମାନଙ୍କ ପାଇଁ ଅଙ୍ଗନବାଡ଼ି ସୁପରଭାଇଜର ହେଉ ବା ଇଏ କ୍ଲରିକାଲ ଚାକିରି ହେଉ ବା ତା ସହିତ ଦିଲ୍ଲୀ ପୋଲିସ, ବିଭିନ୍ନ ପ୍ରକାରର ଆପଣଙ୍କର ଚାକିରି ବ୍ୟାକ୍ ଟୁ ବ୍ୟାକ୍ ରହିଛି। ତା ଭିତରେ କୌଣସି ଗୋଟିଏ ଜବ୍ ନିହାତି ହେବା ଦରକାର, ତା ପାଇଁ ସିରିୟସ୍ ରହିବା ଦରକାର। ଆପଣ ଖାମଖିଆଲି ହେଇକି ହଁ ପକାଇଦେବା, ଯଦି ହେଲା ହେଲା, ନହେଲେ ନାହିଁ। ଆଉ ଯେତିକି ଆପଣଙ୍କୁ କର୍ମ କରିବାର ଅଛି, କର୍ତ୍ତବ୍ୟ କରିବାର ଅଛି, ଯେତିକି ତା ପାଇଁ ଯେତିକି ଆପଣଙ୍କୁ ଟାଇମ୍ ଦେବାର ଅଛି, ତ ଆପଣ ଟାଇମ୍ ନିହାତି ଦେବା ଦରକାର। ବହୁତ ପିଲା ଅଛ ଯେ ମୋତେ ଟାଇମ୍ ହେଉନାହିଁ, ସମୟ ହେଉନାହିଁ, ମୁଁ କାମ କଲେ ଘର ଚଳିବ। ଆରେ ସକାଳେ ଘଣ୍ଟାଟେ, ରାତିରେ ଘଣ୍ଟାଟେ ବା ସକାଳେ 2 ଘଣ୍ଟା ଏବଂ ରାତିରେ 2 ଘଣ୍ଟା, ସେତିକି ଆପଣମାନଙ୍କ ପାଇଁ କାଫି। ଯଦି ଆପଣ ସକାଳେ ଅଧ ଅଧ ଘଣ୍ଟା କରିକି ଚାରିଟା କ୍ଲାସ୍ କରୁଛନ୍ତି ବା ଚାରିଟା ସବଜେକ୍ଟ ପଢ଼ୁଛନ୍ତି, ସେ ୟୁଟ୍ୟୁବରେ ହେଉ, କୌଣସି ଜାଗା କାହାରି ପାଖରେ ବି ହେଉ, ଆଉ ରାତିରେ ମଧ୍ୟ ଶୋଇଲା ବେଳେ ଆପଣ ଘଣ୍ଟା 2 ଘଣ୍ଟା, 8ଟାରୁ 10ଟା ବା ସକାଳେ ମଧ୍ୟ ଆପଣଙ୍କର 6ରୁ 8 ବା ଆପଣଙ୍କର 4ରୁ 6, ଇଏ ଟାଇମ୍ 2 ଘଣ୍ଟା ଆପଣ ଯଦି ଦେଇ ଦେଉଛନ୍ତି, ତ ଆପଣଙ୍କର ସେତିକି ବି କାଫି। ତା ସହିତ ଉପରଓଳି କେତେବେଳେ କ୍ରିକେଟ୍ ଖେଳିତେ ଗଲେ କି କ'ଣ ଖେଳା ଖେଳି କରତେ ଗଲେ, ନହେଲେ ଆପଣ ରନିଂ ଫନିଂ କରିଦେଲେ, ସେଥିରେ ବି ଆପଣମାନଙ୍କର ଫିଜିକାଲ ହେଇଯାଉଛି। ଇଏ ଟାଇମ୍ 2-3 ମାସ ସିରିୟସଲି ଲାଗେ ରହୁଛି। ଧନ୍ୟବାଦ।